ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ବୀରଭାନୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସାହିତ୍ୟ ସ୍ରୁଜନୀ ମୋ କଥା ମୋ କାହାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୀରଭାନୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ସେଠୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ରମାନାଥ ତ୍ରିପାଠୀ, ମୋ ସ୍କୁଲ ଅଭିଯାନର ସମ୍ପାଦକ ରାଧାଶ୍ୟାମ ରଥ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଅନ୍ନପୂର୍ଣ୍ଣା ପଣ୍ଡା, ଉମେଶ ଚନ୍ଦ୍ର ମିଶ୍ର ଓ ଶିକ୍ଷା କମିଟିର ସଭାପତି ଜଗବନ୍ଧୁ ବାରିକ। ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା, ଉପସଭାନେତ୍ରୀ ଏସ୍ଏମ୍ସି ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ମଧୁସ୍ମିତା ଖୁଣ୍ଟିଆ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ରାମଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବୀରଭାନୁପୁର ଜଗନ୍ନାଥ ବିଦ୍ୟାଳୟରେ ସାହିତ୍ୟ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମେ ଆଜି ଜଣେ ଦକ୍ଷ ମ୍ୟାଡ଼ାମ ଭାବରେ ଏ ବିଦ୍ୟାଳୟର ଜଣେ ସୁପରିଚିତ ବ୍ୟକ୍ତିଙ୍କୁ ପାଇଛୁ। ସେ ପିଲାଙ୍କ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରହିଛି, ସେ ବିଷୟରେ ସେ ବକ୍ତବ୍ୟ ଏବଂ କ'ଣ କ'ଣ ଆଗକୁ ପିଲା କେତେ ଅଗ୍ରଗତି କରିଛନ୍ତି, କେତେ କ'ଣ କରିବେ, ସେ ବିଷୟରେ ଟିକେ ତାଙ୍କ ପରିଚୟ ସହିତ ନିଜସ୍ୱ ବିଦ୍ୟାଳୟ ବିଷୟରେ କେତେ କହିବେ।
ମୋ ନାଁ ଦୀପଶିଖା ମହାପାତ୍ର। ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଆସିଷ୍ଟାଣ୍ଟ ଟିଚର ଆଉ ସାହିତ୍ୟ ସ୍ରୁଜନୀ କ୍ଲବର ମେଣ୍ଟର ମୁଁ। ତ ଆଜି ଯେଉଁ ଆମ ବିଦ୍ୟାଳୟରେ ଭାଷା ଆଉ କୌଶଳୀ ଜିଜ୍ଞାସା ଉପରେ ଯେଉଁ ହେଇଥିଲା, ଉତ୍ସବ ତିଆରି ହେଇଥିଲା, ସେଥିରେ ସବୁ ପିଲାମାନେ ତାଙ୍କର ବେଷ୍ଟ ଦେଇଥିଲେ। ଆଉ ଆମେ ଆମ ତରଫରୁ ବି ମାନେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲୁ, ଯାହାଦ୍ୱାରା କି ଛୁଆମାନେ ତାଙ୍କର ଯେଉଁ ନଲେଜଟା, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସଟା ଭିତରେ ଲୁଚିକି ଥିଲା, ସେଟା ଆଜି ସମସ୍ତଙ୍କ ଆଗରେ ଆସିପାରିଥିଲା। ଆଉ ଶେଷରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଠି ତାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ତମେ ତାଙ୍କର ଯେଉଁ ନଲେଜ, ପାଠ କ୍ଷେତ୍ରରେ ନିଜର ଜ୍ଞାନ ଦେବା ସହିତ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତ ଏମିତି ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଶା କରିବି କି ଏଇଭଳି ଆହୁରି ନୂଆ ନୂଆ ପ୍ରକଳ୍ପ ସେ ବିଦ୍ୟାଳୟକୁ ଦିଅନ୍ତୁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ।
ଧନ୍ୟବାଦ।
ତ୍ରିଲୋଚନ ସେଠୀ, ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଓଡ଼ିଶା ସରକାରଙ୍କର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ଅନୁଯାୟୀ ଯେଉଁ ବିଦ୍ୟାଳୟରେ ଭାଷା ଜ୍ଞାନର କିପରି ଅଗ୍ରଗତି ହୋଇପାରିବ, ତା'ର ଗୋଟେ ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କ୍ଲବ୍ ଗଠନ କରାଯାଇଛି ବା ତୁମର ସେକେଣ୍ଡାରୀ ଏଜୁକେସନ୍ ନାଇନ୍ଥ ଟେନ୍ଥ ପିଲାଙ୍କ ପାଇଁ ଯଥା ହେଲା ଜିଜ୍ଞାସା କ୍ଲବ୍, ସାହିତ୍ୟ ସ୍ରୁଜନୀ, କୌଶଳୀ ଏବଂ କ୍ରୀଡ଼ାଙ୍ଗନା। ଏହି ମାଧ୍ୟମରେ ପିଲାମାନଙ୍କୁ ସବୁ ଗ୍ରୁପିଂ କରାଯାଇ ପ୍ରତ୍ୟେକ କ୍ଲବ୍ ବା ସବୁ କ୍ଲବ୍ ବିଷୟରେ କିପରି ସେମାନେ ଜ୍ଞାନ ଆହରଣ କରିବେ, ତାହା ପାଇଁ ସରକାର ଅନେକ ସୁବିଧା ସହଯୋଗ ସୁଯୋଗ ସୃଷ୍ଟି କରିଛନ୍ତି। ସେଥିପାଇଁ ଏହି ଦିବସଟିକୁ ବା ଏହି କ୍ଲବ୍ର ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକୁ ଗୋଟିଏ ଦିନରେ କିପରି ପ୍ରତିପାଦନ କରିବ, ସେଥିପାଇଁ ସରକାର ଯଥାଶ୍ରେଷ୍ଠିତ ଗୋଟିଏ ଦିନ ସ୍ଥିର କରିଛନ୍ତି।
କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାହିତ୍ୟ ସୃଜନ ଓ କବିତା, ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଗ୍ରାମର ଛାତ୍ର ଆବାହକ, ପିତାମାତା ଯୋଗଦାନ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।